ପୋଲିସ ବାବୁଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା। ପ୍ରେମ, ବିବାହ ଆଉ ଅଭିଯୋଗ, ଏସ୍ଆଇଙ୍କୁ ବାନ୍ଧିଲା ପୋଲିସ। ଏସ୍ଆଇଙ୍କ ଗିରଫ ପରେ ଉଠିଲା ବଡ଼ ପ୍ରଶ୍ନ। ପ୍ରେମ, ବିବାହ ଓ ପ୍ରତାରଣାକୁ ନେଇ ଏବେ ଚର୍ଚ୍ଚାରେ ବାରିପଦା। ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଆସିଛି ଗୁରୁତର ଅଭିଯୋଗ। ଅଭିଯୋଗ ଆଧାରରେ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି ଏସ୍ଆଇ ପ୍ରଭାତ କୁମାର ନାୟକଙ୍କୁ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ପ୍ରଭାତ କୁମାର ନାୟକଙ୍କ ବିରୁଦ୍ଧରେ ଜଣେ ଯୁବତୀ ଲିଖିତ ଅଭିଯୋଗ ଦେଇଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସମ୍ପର୍କ ରଖିବା ପରେ ପରେ ପ୍ରତାରଣା କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଏସ୍ଆଇ ପ୍ରଭାତ କୁମାର ନାୟକଙ୍କୁ ଗିରଫ କରିଛି। ତେବେ ଘଟଣାକୁ ନେଇ ଅଭିଯୁକ୍ତ ଏସ୍ଆଇଙ୍କ ପକ୍ଷରୁ ଆସିଛି ସମ୍ପୂର୍ଣ୍ଣ ଭିନ୍ନ ଦାବି। ପ୍ରଭାତ କୁମାର ନାୟକ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଯୁବତୀଙ୍କ ସହ ତାଙ୍କର ବିବାହ ହୋଇସାରିଛି। ଏପରିକି ଗତ ଜୁନ୍ 12 ତାରିଖରେ ଏକ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ହୋଇଥିବା ସେ ଦାବି କରିଛନ୍ତି। ବିବାହ ସମୟରେ କିଛି ଫଟୋ ଓ ଭିଡ଼ିଓ ମଧ୍ୟ ଥିବା ଅଭିଯୁକ୍ତ ଏସ୍ଆଇ କହିଛନ୍ତି। ତାଙ୍କ କହିବା ଅନୁସାରେ, ବିବାହ ସମୟରେ ଉଭୟ ପକ୍ଷର କିଛି ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ବିବାହର କିଛି ସମୟ ପରେ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବାକୁ ସେ ଷଡ଼ଯନ୍ତ୍ର ବୋଲି ଦାବି କରିଛନ୍ତି। ଅନ୍ୟପଟେ ପ୍ରଭାତଙ୍କ ସମେତ ମୋଟ 7 ଜଣଙ୍କ ନାଁରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ତେବେ ଏହି ଘଟଣାର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ବିବାହ ହୋଇଥିଲା, ତେବେ ଯୁବତୀ ଏଭଳି ଗୁରୁତର ଅଭିଯୋଗ କାହିଁକି ଆଣିଲେ? ଆଉ ଯଦି ଅଭିଯୋଗ ସତ, ତେବେ ସାମ୍ନାକୁ ଆସିଥିବା ବିବାହ ଫଟୋ ଓ ଭିଡ଼ିଓର ସତ୍ୟତା କ'ଣ? ଘଟଣାରେ ଉଭୟ ପକ୍ଷର ଦାବି ସାମ୍ନାକୁ ଆସୁଥିବାରୁ ଏବେ ପୋଲିସ ତଦନ୍ତ ଉପରେ ସମସ୍ତଙ୍କ ନଜର। ବିବାହର ପ୍ରମାଣ, ଅଭିଯୋଗର ସତ୍ୟତା ଓ ଘଟଣାର ସମସ୍ତ ପରିସ୍ଥିତି ଯାଞ୍ଚ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ଏଠି ଆଉ ଏକ ବଡ଼ ପ୍ରଶ୍ନ, ଯେତେବେଳେ ଅଭିଯୋଗ ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ, ସେତେବେଳେ ତଦନ୍ତ କେତେ ନିରପେକ୍ଷ, ସ୍ୱଚ୍ଛ ହେବ? ଅଭିଯୋଗକାରୀ ଅଭିଯୁକ୍ତ ଦୁଇ ପକ୍ଷର କଥାକୁ ସମାନ ଭାବରେ ଶୁଣି ସତ୍ୟ ସାମ୍ନାକୁ ଆଣିବା ପାଇଁ ଦାବି ହେଉଛି। ତେବେ ଏ ଘଟଣାରେ ଶେଷରେ ସତ କିଏ କହୁଛି, ଅଭିଯୋଗ ପଛରେ ପ୍ରକୃତ କାହାଣୀ କ'ଣ ଏବଂ ବିବାହ ସମ୍ପର୍କିତ ଦାବିର ସତ୍ୟତା କେତେ, ତା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବେ ସମସ୍ତଙ୍କ ନଜର ବାରିପଦା ଟାଉନ ଥାନାର ତଦନ୍ତ ଉପରେ। ରିପୋର୍ଟ, ଖୁଲାସା।